କ'ଣ ରହିଛି?
ବିଗତ ସେପ୍ଟେମ୍ବର 1 ତାରିଖ ଦିନ 30ଟା ଜିଲ୍ଲାରେ ଦାବିପତ୍ର ଦେଇଥିଲୁ। ଅକ୍ଟୋବର 29ରେ ପଦଯାତ୍ରା ଆସିଥିଲୁ। ସରକାରକୁ ଆମେ ଅସମ୍ମାନ କରିନୁ। ସେ କହିଲେ ଯେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେବ। ମିଟିଂ ବି ହେଲା। ମିଟିଂ ହେଲା ପରେ କହିଲେ ଆମର 8ଟା ଦାବି ପୂରଣ ହେବ, ପାସ୍ ହେଇଗଲା, ଠିକ୍ ଅଛି, ପାସ୍ ହେଇଗଲା। ତାପରେ ବି ଆମେ ଅପେକ୍ଷା କଲୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଇଲେକ୍ସନ୍ ଆଗରୁ ଯେତେବେଳେ ଆମେ ଫେର ଧର୍ମଘଟ ଦେବା ପାଇଁ ଯେତେବେଳେ ଫେର ବି ବିଚାର କଲୁ, ଯେତେବେଳେ ଆମେ ଆନ୍ଦୋଳନ ପାଇଁ, ସେ ଆମକୁ କହିଲେ ଇଲେକ୍ସନ୍ ସରିଯାଉ, କୋଡ଼ ଅଫ୍ କଣ୍ଡକ୍ଟ ଲାଗି ଇଲେକ୍ସନ୍ ପରେ ଆମେ ତୁମର ଦାବି ପୂରଣ କରିବୁ। ତ ଇଲେକ୍ସନ୍ ସରିଗଲା, ଇଲେକ୍ସନ୍ର 10 ଦିନ ପଳେଇଲା। ତାପରେ ଆମେ ଯେତେବେଳେ ଆସିକି ପଚାରିଲୁ, ସେ କହିଲେ ଏବେ ହେଇପାରିବନି, 2-3 ମାସ ଲାଗିବ। ତ ଆମ ଡ୍ରାଇଭର ସମାଜ ପାଇଁ, ଆମେ ଯେଉଁ ଡ୍ରାଇଭର ଭାଇମାନେ ଲାଗିଛୁ, ଆମେ ଲଢ଼େଇ କରୁଛୁ, ସବୁ ଡ୍ରାଇଭର ଭାଇମାନେ ଆମେ ନିଜର ନ୍ୟାୟ, ହକ୍, ସମ୍ମାନ, ଅଧିକାର ପାଇଁ ଆମେ ରାଜରାସ୍ତାରେ ଆଜି ଅଛୁ ଲୋୟର ପିଏମ୍ଜିରେ। ଆମେ ନିଶ୍ଚୟ ଆଶା ଭରସା କରୁଛୁ ଯେ ଆମର ଏଇ ଯେଉଁ ଡ୍ରାଇଭର ସମାଜ, ସରକାର ବୋଧେ ଭୁଲି ଯାଉଛୁ ଯେ ଡ୍ରାଇଭର ଦୁନିଆରେ ନାହିଁ। କିନ୍ତୁ ଏତେ ବଡ଼ କରୋନାରେ ଆମେ ଡ୍ରାଇଭର ମାନେ ହିଁ କାମ କରୁଥିଲୁ, ଓପନ୍ କାମ କରୁଥିଲୁ, ଆମେ ଘରକୁ କେହି ଛୁଟି ଯାଇନୁ।
ଆପଣ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଆମର ଆଜିର ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ 12 ତାରିଖ 30ଟା ଜିଲ୍ଲାରେ ସମସ୍ତ କଲେକ୍ଟରମାନଙ୍କୁ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର, 10 ଦଫା ଦାବିପତ୍ର ଦେଇଥିଲୁ। ଯେହେତୁ ସରକାର ଆମକୁ ଇଲେକ୍ସନ 5 ଦିନ ଭିତରେ ଡିକ୍ଲାରେସନ୍ କରିବେ ବୋଲି କହିଥିଲେ, ଆମେ 10 ଦିନ ସରକାରଙ୍କୁ ଟାଇମ୍ ଦେଇଥିଲୁ। 10 ଦିନ ଭିତରେ 10 ତାରିଖକୁ ଟାଇମ୍ ଦେଇଥିଲେ, ଏପ୍ରିଲ 10 ତାରିଖକୁ। ସେଥିପାଇଁ ଏପ୍ରିଲ 10 ଡିକ୍ଲାରେସନ୍ ଦେଲେ ନାହିଁ। ଆମେ 12 ତାରିଖ କଲେକ୍ଟରଙ୍କୁ ଦେଇଥିଲୁ ଦାବିପତ୍ର। 18 ତାରିଖ ସେଇଦିନ ବି କହିଥିଲୁ, ଯଦି 5 ଦିନ ଟାଇମ୍ ଭିତରେ ଆମ ଦାବି ନ ଶୁଣନ୍ତି, ସରକାର ଡିକ୍ଲାରେସନ୍ ନ କରନ୍ତି, ଆମେ 18 ତାରିଖ ପିଏମ୍ଜି, ଲୋୟର ପିଏମ୍ଜିରେ ବିଧାନସଭା ଆଗରେ ଆମର ହକ ଦାବି ସମ୍ମାନ ମାଗିକି ସରକାରଙ୍କ ଠାରୁ ନେବୁ।
ଧନ୍ୟବାଦ। ଦିଅନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ପ୍ରଥମେ ଚ୍ୟାନେଲ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଦାୟିତ୍ୱ ଅଛି ଦିଲୀପ କୁମାର ମହାନ୍ତି।
ଆପଣ ପୂରଣ ହେଇପାରିଲା ନାହିଁ, ସେ ବାବଦରେ କ'ଣ କହିବେ ଆପଣ?
ସେ ବାବଦରେ ସରକାରଙ୍କ ପାଖକୁ ଆମେ ଅକ୍ଟୋବର 29 ତାରିଖ ଦିନ ସ୍ମାରକପତ୍ର ଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ। ତ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନ୍ ଅଛି, ଇଲେକ୍ସନର 10 ଦିନ ପରେ ନିଶ୍ଚିତ ବିଚାର କରିବେ। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣି ଫୋଟକା ଟାଇପ୍ର ସରକାର ମିଳେଇ ଦେଇଛନ୍ତି। ଆଉ ନିରୀହ ଡ୍ରାଇଭର କଥା ଆଜି ପର୍ଯ୍ୟନ୍ତ ବିଚାର ଦେଇନାହାନ୍ତି। ଆଉ ପୁନର୍ବାର ଆମେ ବି ଏପ୍ରିଲ ମାସ 2022 ଦିନ ଆମେ ବି ପୁନର୍ବାର ଦେଇଥିଲୁ ସ୍ମାରକପତ୍ର। ତାପରେ ବି ସରକାର ଆଜି ପର୍ଯ୍ୟନ୍ତ ଚିନ୍ତା ଦେଇନାହାନ୍ତି ତାର କୌଣସି ଉତ୍ତର। ଆଉ 18 ତାରିଖ ଏପ୍ରିଲ ଦିନ ଡାକରା ଦିଆଯାଇଥିଲା।
କୌଣସି ଦାବି ପୂରଣ ନ କରିବେ ହୁଏତ, ମାନେ ଶେଷ ନିଷ୍ପତ୍ତି ଆପଣ କ'ଣ ରଖିବେ ବୋଲି ଆଶା କରିଛନ୍ତି?
ଶେଷ ନିଷ୍ପତ୍ତି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହିଁ କରିମୁ। ଆମେ ସରକାର ପାଖରେ ଆଉ କିଛି କରିମୁ ନା। ଆମ ସମସ୍ତ ଡ୍ରାଇଭର ମାନେ ନିଜ ମାନେ ମନ ଭିତରେ ସ୍ଥିର କରିସାରିଛୁ ଯେ ଆମେ କରୋନାରେ ବହୁତ ଦିନ ବସିଲୁ, କରୋନାରେ ଆଗ ଧାଡ଼ିରେ ବି କାମ କଲୁ, ଆମ ପାଇଁ କିଛି ରହିଲା ନାହିଁ। ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଆମେ 15 ଦିନ ମାସେ ଲେଖା ଘରେ ବସିଯିବୁ। କୌଣସି ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇବେନି। ସ୍କୁଲ ଗାଡ଼ି କତୁରୁ ନେଇକି ଯେତେ ପ୍ରକାର ସଂସ୍ଥାର ଗାଡ଼ି ଅଛି।